ମୁଁ ହାରିଗଲି, ମୋ ଟଙ୍କା ଫେରାଅ। ନିର୍ବାଚନ ପୂର୍ବରୁ ବାଣ୍ଟିଥିଲେ, ଏବେ ଆସି ଘରେ ଟଙ୍କା ମାଗି ହଟହଟା ହେଲେ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ। ସରିଯାଇଛି ପଞ୍ଚାୟତ ନିର୍ବାଚନ, ଫଳାଫଳ ବି ବାହାରି ସାରିଛି। ଗଣତି ପରେ ଫେଲ୍ ମାରିଛି ଅନେକ ପ୍ରାର୍ଥୀଙ୍କ ଗଣିତ। ଜିତିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ ପ୍ରାର୍ଥୀ। କାହାକୁ ମଦ ମାଂସ ତ ପୁଣି କାହାକୁ ଦିଆଯାଇଥିଲା ଟଙ୍କା। ଏପରିକି ବିଭିନ୍ନ ସଂଗଠନ ଓ କ୍ରିକେଟ ଟିମ୍ମାନଙ୍କୁ ମଧ୍ୟ ଟଙ୍କା ଦେଇ ଭୋଟ ହାତେଇବାର ଆଶା ବାନ୍ଧିଥିଲେ ପ୍ରାର୍ଥୀ। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ପରାଜୟ ବରଣ କଲେ। ଆଉ ଏବେ ଆରମ୍ଭ ହୋଇଛି ଟଙ୍କା ଅସୁଲି ରାଜନୀତି। ଭୋଟ ପାଇଁ ନୋଟ କାରବାର କରିଥିବା ପ୍ରାର୍ଥୀମାନେ ଏବେ ଲୋକଙ୍କ ପାଖକୁ ଯାଇ ଟଙ୍କା ମାଗୁଛନ୍ତି। ଟଙ୍କା ମାଗିବାକୁ ଯାଇ ପରାଜିତ ହୋଇଥିବା ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ହଟହଟା ହେବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦେଖନ୍ତୁ ଏହି ଭିଡିଓକୁ। ମୁହଁରେ ଦାଢ଼ି ରଖିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତର ପରାଜିତ ସରପଞ୍ଚ ପ୍ରାର୍ଥିନୀ କମଳିନୀ ପଟେଲଙ୍କ ସ୍ୱାମୀ ରାଜୀବ ପଟେଲ। ମତଦାନ ଆଗରୁ ନୂଆପଲ୍ଲୀ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅତିଥି ହୋଇଥିଲେ ରାଜୀବ ଏବଂ ତାଙ୍କ ସରପଞ୍ଚ ପ୍ରାର୍ଥିନୀ ହୋଇଥିବା ସ୍ତ୍ରୀ କମଳିନୀ। ଭୋଟ ଦେବା ପାଇଁ କ୍ରିକେଟ ଟିମ୍କୁ 5000 ଟଙ୍କା ଦେଇଥିଲେ। କିନ୍ତୁ ନିର୍ବାଚନରେ ପରାଜିତ ହେବା ପରେ ନୂଆପାଲି ଗାଁକୁ ଯାଇ କ୍ରିକେଟ ଟିମ୍କୁ ଟଙ୍କା ମାଗିଥିଲେ ରାଜୀବ ପଟେଲ। ରାଜୀବଙ୍କୁ ବହୁତ ହଟହଟା କରିବା ପରେ ଟଙ୍କା ଫେରାଇଥିଲେ କ୍ରିକେଟ ଟିମ୍। ଏପରିକି 5000 ଜାଗାରେ 5100 ଟଙ୍କା ଫେରାଇଥିଲେ କ୍ରିକେଟ ଟିମ୍। ଆଉ 100 ଟଙ୍କା ପେଟ୍ରୋଲ ଖର୍ଚ୍ଚ ନିଅ ବୋଲି ମଧ୍ୟ କହିଥିଲେ। ପରାଜିତ ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ରାଜୀବ ପଟେଲ ହଟହଟା ହେବାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭୋଟ ଫର ନୋଟ କାର୍ଯ୍ୟକ୍ରମକୁ ନେଇ ଜୋରଦାର ଚର୍ଚ୍ଚା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।